ବିଏମ୍ସିର ସାଇକେଲଗିରି, ସାଇକେଲ ଚଳାନ୍ତୁ, ସୁସ୍ଥ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। Every Friday is cycle day, ଏମିତି ସ୍ଲୋଗାନ ଦେଇ ରାଜଧାନୀବାସୀଙ୍କୁ ସାଇକେଲ ଚଳାଇବାକୁ ଆହ୍ୱାନ ଦେଇଛି ଭୁବନେଶ୍ୱର ମହାନଗର ନିଗମ।
ସାଇକେଲ ଚାଳକଙ୍କୁ ଦିଅ ସମ୍ମାନ, ଏଭଳି କିଛି ମନ୍ତ୍ର ଆଣିଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀବାସୀଙ୍କୁ ସାଇକେଲ ଚଳାଇବାକୁ ପ୍ରୋତ୍ସାହନ ଦେବା ସହ ଆଜିର ପରିସ୍ଥିତିରେ ଏହାର ଅନେକ ଆବଶ୍ୟକତା ଥିବା ବାର୍ତ୍ତା ଦିଆଯାଇଛି। ତେଣୁ ସମୟ ମିଳିଲେ ସାଇକେଲ ଚଳାନ୍ତୁ ଓ ସୁସ୍ଥ ରୁହନ୍ତୁ ବୋଲି ଆହ୍ୱାନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପାଖ ଜାଗାକୁ କିମ୍ବା ସଉଦା ପାଇଁ ଗଲେ ଗାଡ଼ି ବଦଳରେ ସାଇକେଲ ବ୍ୟବହାର କରିବାକୁ କୁହାଯାଇଛି। ଏହାଦ୍ୱାରା ଭିଡ଼ କମିବ, ଟ୍ରାଫିକ୍ ନିୟନ୍ତ୍ରଣ ହେବ ଏବଂ ପ୍ରଦୂଷଣ କମିବ। ସାଇକେଲର ବହୁଳ ବ୍ୟବହାର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଇକେଲିଆଙ୍କୁ ସମ୍ମାନ। ପୂର୍ବରୁ ବିଭିନ୍ନ ବସ୍ ଷ୍ଟପ୍ରେ ଲୋକଙ୍କ ସୁବିଧା ପାଇଁ ରଖାଯାଇଥିବା 2000 ସାଇକେଲ ଏବେ ସହରର ଗଳିକନ୍ଦିରେ ରହିବ। ଲୋକମାନେ ମନଇଚ୍ଛା ସେ ସବୁ ବ୍ୟବହାର କରିପାରିବେ।
ହଁ, ଏଭ୍ରି ଫ୍ରାଇଡେ ସାଇକେଲ ଡେ। ଆମର ଟ୍ୟାଗ ଲାଇନ୍ ଅଛି, ସାଇକେଲିଆକୁ ଦିଅ ସମ୍ମାନ। It's ଅ ସିମ୍ବଲିଜମ୍ କି ଆମେ ଗୋଟେ ଦିନେ ଯଦି ସବୁ ଆକ୍ଟିଭିଟି ଫ୍ରାଇଡେକୁ କିଛି କିଛି କରିବା, ତାହେଲେ ଏଇଟା ଲୋକଙ୍କ ଭିତରେ ଗୋଟେ ମେସେଜ ଆୱେରନେସ୍ କ୍ରିଏଟ୍ ହେବ। That's how we are asking କି Friday will be our voluntarily cycle.
ପ୍ରତି ଶୁକ୍ରବାର ସାଇକେଲ ବାର ଭାବି ସାଇକେଲ ଚଳାଇବାକୁ ଅନୁରୋଧ କରିଛି ବିଏମ୍ସି। ଏଥିପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ବିଏମ୍ସି ମିଳିତ ସାଇକେଲଗିରି କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଥିରେ 200ରୁ ଅଧିକ ସାଇକେଲିଷ୍ଟ ଯୋଗଦେଇ ଶିଶୁଭବନ ଛକରୁ ଧଉଳି 12 କିଲୋମିଟର ଯାତ୍ରା କରିଥିଲେ। ସାଇକେଲକୁ ନେଇ ଏକ ୱେବସାଇଟ୍ ସହ ସ୍ୱତନ୍ତ୍ର ଗୀତ ଉନ୍ମୋଚନ ହୋଇଛି।
बहुत अच्छा लग रहा है। हम लोग तो बहुत दिन से साइकिलिंग करते हैं और खाली फ्राइडे नहीं, फ्राइडे तो सिंबॉलिक है, every day should be a cycling day। और कुछ भी शॉर्ट डिस्टेंस, कुछ भी आपका काम हो, ऑलवेज साइकिल यूज़ करना चाहिए इंस्टेड ऑफ कार या बाइक, जिससे हमारा पर्यावरण भी सही रहेगा।
ଆକ୍ଚୁଆଲି ହେଲ୍ଥ ପାଇଁ ଯେହେତୁ ଦରକାର, ଯେହେତୁ ରେଗୁଲାର ଏକ୍ସରସାଇଜ୍ ପାଇଁ ଯେହେତୁ ଆମ ହେଉଛି, ସେଥିପାଇଁ। ଆଉ କମ୍ ଡିଷ୍ଟାନ୍ସ ହେଲେ ତ ମାନେ ଯଦି ଆମେ କିଛି ଜିନିଷ କିଣିବାକୁ ଯାଉଛୁ, ଯଦି କମ୍ ଡିଷ୍ଟାନ୍ସ ହେଲେ ତ ଚଳିବ।
ପ୍ରଥମେ ରାହଗିରି ପାଇଁ 200 ସାଇକେଲ ଅଣାଯାଇଥିବା ବେଳେ ସେ ସବୁ ଏବେ ବିଏମ୍ସି କାର୍ଯ୍ୟାଳୟ ପରିସରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପୁଣି ମୋ ସାଇକେଲ ଯୋଜନା ଏକ ପ୍ରକାରର ବିଫଳ ହୋଇଥିବା ବେଳେ ବିଏମ୍ସି କରିଛି ନୂଆ ଯୋଜନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।